ଅନ୍ୟାୟ ନୀତି ଅଟେ ସାଥୀ ମୋର, ପାପ ଅଟେ ଇଷ୍ଟ ଦେବ। ଅନ୍ୟାୟ ନୀତି ଅଟେ ସାଥୀ ମୋର, ପାପ ଅଟେ ଇଷ୍ଟ ଦେବ। ଦୟା ମାୟା କ୍ଷମା ରାଜାରାୟ ମୁହିଁ, ଦୟା ମାୟା କ୍ଷମା ରାଜାରାୟ ମୁହିଁ, ହୃଦୟଟାଇ ମୋ ପଥର, ହୃଦୟଟାଇ ମୋ ପଥର। ମୁଁ ସୁବୁଦ୍ଧି। ନାମଟା ମୋର ସୁବୁଦ୍ଧି, ହେଲେ କାମ ସବୁ କୁବୁଦ୍ଧି। ମୁଁ ଚାହିଁଲେ ଧଳାକୁ କଳା କରିପାରେ, ଆଉ କଳାକୁ ଧଳା କରିଦିଏ। ଆରେ କିଏ ଅଛ? ମାମୁଁ ଦଣ୍ଡପାଣି।
କରି ସାରିଲେ।
ମାମୁଁ, ତମେ ଗୋଟେ ମୂର୍ଖଟା କଣ?
କଣ?
ଆରେ ରହିଗଲ କାହିଁକି ମତେ ଖୋଜୁଛ? ମୁଁ ପରା ରାଜଉଆସରେ ଥିଲି।
ରାଜବାସରେ ଥିଲ? ହେ ଭଗବାନ, ମୁଁ କାହିଁ ସେତେ ବଡ଼ ବଡ଼ ମୋର ଖୋଜି ଆସିଲି ରେ ଭଣଜା।
ମାମୁଁ, ସେଇଥିପାଇଁ ତମ ମୁଣ୍ଡ ଥଣ୍ଡା ହେଇଗଲାଣି, ବୁଝିପାରୁଛ?
ହଁ।
ବାବା ନାହିଁ, ବୁଝିପାରୁଛ ତ?
ଆରେ ଭଣଜା, ତୁ ପରା ସୁବୁଦ୍ଧି, ତୁ କେମିତି ଯିବୁ କୁବୁଦ୍ଧି କଥା ପାଞ୍ଚିଲୁ ନାହିଁ?
କଣ କହୁଛନ୍ତି ମାମୁଁ? ଯାହା କହିବେ ସ୍ପଷ୍ଟ ଭାବରେ କୁହନ୍ତୁ।
ଆରେ ଭଣଜା, ମହାରାଜା ସ୍ୱୟଂବର କରିସାରିଲେଣି ରେ ଭଣଜା।
କଣ କହୁଛୁ ମାମୁଁ?
ହଁ, ତୁ ରାଜାର ସେବା କରି କରି ତାର ପାଦ ତଳେ ରହିଗଲୁ ରେ ଭଣଜା।
ନାଇଁ ମାମୁଁ।
ଆଉ ଉପରକୁ ଉଠି ପାରିବୁ ନାହିଁ।
କେବେ ହେବନି ମାମୁଁ।
ତୁ ଯଦି ମୋ ଭଣଜା ହେଇଥାନ୍ତୁ, ତାହେଲେ ଯାଇଥାନ୍ତୁ। ତୁ ମୋ ଭଣଜା ନୁହେଁ।
ତମର ସେ କଥା ଗୁଡ଼ାକ ମୁଁ ଅସହ୍ୟ କରିପାରୁନି। କଣ କହୁଛ? ରାଜା ତାର ଝିଅ ସ୍ୱୟଂବର କରିବ, ଆଉ ମୁଁ ଏମିତି ଦେଖୁଥିବି?
ହଁ। ଦେଖୁ।
ନାଇଁ ମାମୁଁ, ନାଇଁ, ଏ କଥା କେବେ ହବନି।
ତୁ ନୟନରେ ଦେଖୁଥା, ଏମିତି ଦେଖି ଦେଖି ତୁ ତୋର ଦିନ ସରିଯିବ ରେ।
ମାମୁଁ, ରାଜକନ୍ୟା ସାବିତ୍ରୀକୁ ଯଦି କିଏ ବାହା ହବ, ସେ ହଉଛି ମୁଁ, ବୁଝିପାରୁଛ?
ହଁ, ତୁ।
ଆଉ ତମେ କଣ ଭାବୁଛ, ରାଜକନ୍ୟା ସାବିତ୍ରୀ ମୋ ଛଡ଼ା ଅନ୍ୟ କାହାକୁ ବାହା ହବ?
ଆରେ ମହାରାଜା, ବୁଝିଲୁ, କଥାରେ ଅଛି ପରା, ଯେ ବାଣ୍ଟିବ ପରମନ୍ଦ, ତା ମୁଣ୍ଡ ବାଣ୍ଟନ୍ତି ଗୋବିନ୍ଦ।
ତମର ସେ ପୁରାଣ କାହାଣୀ ଶୁଣିବାକୁ ମୋର ସମ୍ଭବ ନାହିଁ। ତମେ କହିଲ ପରା ରାଜକନ୍ୟାର ସ୍ୱୟଂବର ହଉଛି, ମୋ ମନକୁ।